ଲଙ୍ଗୁଳି ସେଠୀଙ୍କ ଘର ପୋଡ଼ିଯାଇଥିବା ଖବର ପାଇ ସେଠାରେ କିଛି ବାସନ, ବସ୍ତ୍ର, ରାସନ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସହିତ ପହଞ୍ଚିଥିଲେ ମାରୁତି ସେନାର ଟିମ୍। ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଜ୍ଞାନ ପଣ୍ଡା, କଟକ ଜିଲ୍ଲା ସଭାପତି ପ୍ରଦୀପ ମହାପାତ୍ର, ଜିଲ୍ଲା ସଂଯୋଜିକା ଜ୍ୟୋତି ସାହୁ, ଉପଦେଷ୍ଟା ବିଭୁତି ସାହୁ, ରଂଜିତା ୟାଦବ, ଶୁଭ୍ରାଂଶୁ ସାହୁ, କ୍ଷିତୀଶ ନାଟିଆ ପ୍ରମୁଖ ମାରୁତି ସେନାର ସଦସ୍ୟମାନେ ସେଠି ପହଞ୍ଚି ତାଙ୍କୁ ସମ୍ବେଦନା ଦେଇଥିବା ସହ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ।
ମଉସା, ଏଇଟା କ'ଣ ହେଲା? ଏଇଟା କେମିତି କ'ଣ ଘର ପୋଡ଼ିଗଲା, ଟିକେ କୁହନ୍ତୁ ଟିକେ।
ଏଇ ଘରେ ନଥିଲି, ଘରେ ଯାଇଥିଲି ମୁଁ ସେଠି ମନ୍ଦିର ଆଡ଼େ, କିନ୍ତୁ ଆସିଲାକୁ ଘର ଆଣେ ବାଟରେ କହିଲେ ଯେ ଘର ତମର ଜଳୁଛି। ଆଉ ଦେଖିଲାକୁ ପୁରା ଜଳିଗଲା।
କେତେବେଳେ? ଦିନରେ?
ଦିନରେ।
ଆଚ୍ଛା, ଘରେ ଆଉ କିଏ ରୁହନ୍ତି ଆପଣଙ୍କ ସହିତ?
ମୋ ଝିଅଟି ଆସିକି ଶାଶୁଘରୁ ମୋ ପାଖରେ ଆସିବ, ନାତି ନାତୁଣୀ 2 ଜଣ।
ଆଚ୍ଛା ମଉସା, ଆପଣ କାହାଠୁ କିଛି କ'ଣ କିଛି ସାହାଯ୍ୟ କିଛି ଆସିକିନା କିଏ କ'ଣ କରିଛନ୍ତି କି, କିଛି ପାଇଛନ୍ତି କି?
ଆଜ୍ଞା ହଁ, ଗୋଟେ ମାରୁତି ଭାଇ ଭଉଣୀମାନେ ଆସିକି ସେମାନେ ସାହାଯ୍ୟ କରିଛନ୍ତି।
ଆଉ ହଁ।
ହଁ, କ୍ରିକେଟ ଟିମ୍ ଦେଇଛନ୍ତି।
ଆଜ୍ଞା।
ହଁ।
କଣ କେହି ନଥିଲେ ଘରେ?
ଘରେ କେବଳ ଛୁଆ ଖେଳୁଥିଲେ।
ଆଚ୍ଛା, ଆପଣ କ'ଣ ମଉସା କ'ଣ କରନ୍ତି?
ଆଜ୍ଞା, ତ ଘରେ ବର୍ତ୍ତମାନ ଆଉ କିଛି ନାହିଁ, ଖାଲି ଏବେ ବସି, ଆଉ କ'ଣ କରିବି ଆଉ।
ଭାଇ, ଆପଣଙ୍କ ପରିଚୟ କୁହନ୍ତୁ, ଆପଣଙ୍କ କେଉଁଠି କ'ଣ ଆସିଥିଲେ?
ମୁଁ ବିଭୂତି ସାହୁ, କଟକ ଜିଲ୍ଲା କଙ୍କଡ଼ାଯୋଡ଼ି ଗ୍ରାମରୁ ଆସିଛି। ଏମିତି ଖବର ପାଇଲି, କଟକ ଜିଲ୍ଲାର ମଝିପଡ଼ା ଗ୍ରାମରେ ଜଣଙ୍କର ନିଆଁ ଲାଗିକି କି ଘର ଦ୍ୱାର ସବୁ ପୋଡ଼ିଯାଇଛି। ଏମିତିକି ବହିପତ୍ର, କାଗଜପତ୍ର କିଛି ବି ନାହିଁ। ସେଥିପାଇଁ ମୁଁ ମାରୁତି ସେନା ଗ୍ରୁପରୁ କିଛିଟା ଆମ ଦ୍ୱାରା ଯେତିକି ସମ୍ଭବ ହେଲା, ଆମେ ସେତିକି ସାହାଯ୍ୟ କରିବା ଲାଗି ଆସିଛୁ। ଏତିକି କହି ମୁଁ ଜୟ ଜଗନ୍ନାଥ।
ମାଉସୀ, ଆପଣ କେଉଁଠୁ କ'ଣ ଆସିଛନ୍ତି ଟିକେ କୁହନ୍ତୁ, ଏଠି କାହିଁକି ଆସିଛନ୍ତି?
ମୁଁ ତ କଟକରୁ ଆସିଛି। ମାରୁତି ସେନାର ପିଲାମାନେ ସାହାଯ୍ୟ କରିବାକୁ ଆସିଲେ, ତାଙ୍କ ମନୋବଳ ବଢ଼ାଇବା ପାଇଁ, ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ବି ତାଙ୍କ ସହିତ ଆସିଲି। ମାରୁତି ସେନାର ପିଲାମାନଙ୍କର ଏଇ ଯେଉଁ ଉତ୍ସର୍ଗୀକୃତ ମନୋଭାବ ମୋତେ ବହୁତ ପ୍ରଭାବିତ କରିଛି। ତେଣୁ ସବୁବେଳେ ମୁଁ ଚାହେଁ ସେମାନେ ଏଇଭଳିଆ ଦୀନ ଦୁଃଖୀ ଦରିଦ୍ର।
କଟକରୁ ପପୁ ଦଳବେହେରାଙ୍କ ସହ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।